Hello friends, welcome to my channel Let's Start. Friends, ଏହି ଭିଡ଼ିଓରେ ଆମେ ଜାଣିବା କରୋନା ଭୂତାଣୁ ବା କରୋନା ଭାଇରସ ବିଷୟରେ। ତେବେ କରୋନା ଭାଇରସ କ'ଣ ତାହା ଜାଣିବା ପୂର୍ବରୁ ଆମେ ଭାଇରସଟା କ'ଣ ତାହା ଜାଣିନେବା। ତେବେ ଫ୍ରେଣ୍ଡସ୍, ଆପଣ ସ୍କ୍ରିନରେ ଦେଖୁଥିବେ ଏଇ କରୋନା ଭାଇରସ ବା ମାଇକ୍ରୋବ୍ସ ବା ଅଣୁଜୀବ ବା ଯାହା ମାଇକ୍ରୋବ୍ସ ଅର୍ଥ ରୋଗଜନିତ କୀଟାଣୁ, ତାହା ଚାରି ଭାଗରେ ବିଭକ୍ତ: ବ୍ୟାକ୍ଟେରିଆ, ଫଙ୍ଗି, ଭାଇରସ ଏବଂ ପାରାସାଇଟ୍। ଏହି ଭାଇରସ ଦୁଇ ପ୍ରକାର, RNA virus ଏବଂ DNA virus. ତେବେ RNA virus ଗୁଡ଼ିକ କ'ଣ? ଟୋଗା, ଫ୍ଲାଭି, ରେଟ୍ରୋ, କରୋନା, ଡେଲ୍ଟା, ଏରିନା ଇତ୍ୟାଦି। DNA virus ଗୁଡ଼ିକ କ'ଣ? ପୋକ୍ସ, ହାର୍ପିସ୍, ପୋଲି ଇତ୍ୟାଦି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ ସ୍କ୍ରିନରେ ଏ ଫ୍ଲାଭି ଭାଇରସ RNA virus ଦ୍ୱାରା ଜିକା ରୋଗ, ତାପରେ ଫିଲୋ RNA virus ଦ୍ୱାରା ଇବୋଲା ରୋଗ ଏବଂ ବର୍ତ୍ତମାନ କରୋନା ଭାଇରସ ଦ୍ୱାରା କ'ଣ କେଉଁ କେଉଁ ରୋଗ ହୋଇଥାଏ ଦେଖନ୍ତୁ। Common cold, SARS, MERS, 2019 nCoV, Wuhan 2019 December 31ରେ ଏହି ଚୀନର ଉହାନ ସହରରେ ଏହି 2019 N for new corona virus Wuhan ରୋଗ ଦେଖାଯାଇଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଏହି କରୋନା ଭାଇରସ କେତେକ ଭୂତାଣୁକୁ ନେଇ ଜନ୍ମ ନେଇଥାଏ। ଏହାଦ୍ୱାରା ମୁଖ୍ୟତଃ ମନୁଷ୍ୟ, ପକ୍ଷୀ, ସ୍ତନ୍ୟପାୟୀ ଜୀବ ସଂକ୍ରମିତ ହୋଇଥାନ୍ତି। ପ୍ରାଥମିକ ଅବସ୍ଥାରେ ଏହା ମନୁଷ୍ୟର ଶ୍ୱାସକ୍ରିୟାରେ ବାଧା ସୃଷ୍ଟି କରିଥାଏ। ପ୍ରଥମରୁ ଚିକିତ୍ସା ନ କଲେ ଶେଷରେ ଏହା ବିପଜ୍ଜନକ ହୋଇଥାଏ। ଫ୍ରେଣ୍ଡସ୍, ଏହି କରୋନା ଭାଇରସ ମଣିଷଠାରୁ ମଣିଷକୁ ବ୍ୟାପିଥାଏ। ତେବେ ଏହି କରୋନା ଭାଇରସର ବ୍ୟାକଗ୍ରାଉଣ୍ଡ ଜାଣିନେବା, ଏହା 2019ରେ ସୃଷ୍ଟି ନା ପୂର୍ବରୁ ସୃଷ୍ଟି ହୋଇଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, ଏହା 1960 ମସିହାରେ ଦେଖାଯାଇଥିଲା ଏହି କରୋନା, ହ୍ୟୁମାନ କରୋନା ଭାଇରସ। ତେବେ ଦେଖନ୍ତୁ ସ୍କ୍ରିନରେ 229E ଏବଂ OC43, ଏଇଟା 1960ରେ ଏହି ଭାଇରସ ଦେଖାଯାଇଥିଲା, ଆପଣ ଦେଖୁଥିବେ। ତାପରେ ଦ୍ୱିତୀୟ ସାର୍ସ ବା severe acute respiratory syndrome corona virus ବା କୋଭି ଲେଖା ହେଇଛି, 2003ରେ ତାହା ଦେଖାଯାଇଥିଲା, ଯାହାକି 800 ଜଣଙ୍କର ମୃତ୍ୟୁ ହୋଇଥିଲା ଏହି ଭୂତାଣୁ ଜନିତ ରୋଗ ଦ୍ୱାରା। ତାପରେ HCoV NL63, ଯାହା H for human, ଏହା 2004ରେ ଦେଖାଯାଇଥିଲା, ବ୍ରୋଙ୍କିଓଲାଇଟିସ୍। ତାପରେ HQ1 ବା ହଂକଂରେ ତାହା ଦେଖାଯାଇଥିଲା 2005ରେ ଏହି ରେସ୍ପିରେଟରୀ, ଏହି କରୋନା ଭାଇରସ ଜନିତ ରୋଗ, ଯାହା ରେସ୍ପିରେଟରୀ ବା ଶ୍ୱାସ, ଏହି କରୋନା ଭାଇରସ ଜନିତ ରୋଗ ମୁଖ୍ୟତଃ ଶ୍ୱାସ କ୍ରିୟାରେ ବାଧା ସୃଷ୍ଟି କରିଥାଏ, ଯାହାକି ମୁଖ୍ୟତଃ ଶ୍ୱାସ ଜନିତ ରୋଗ ସୃଷ୍ଟି କରିଥାଏ ଏହି କରୋନା ଭାଇରସ। ତାପରେ ମର୍ସ କୋଭି 2012ରେ ଦେଖାଯାଇଥିଲା ଏହି corona virus, Middle Eastern respiratory syndrome ବା କ୍ୟାମେଲ ଫ୍ଲୁ କୁହାଯାଉଥିଲା। ତାପରେ 2019ରେ ଏହି କରୋନା ଭାଇରସ ଦେଖାଯାଇଛି, ତାହା ଚୀନ ଦେଶର ଉହାନ ସହରରେ। ତେଣୁ ତାହାର ନାମ 2019 nCoV, N for novel ବା new, Co for corona, V for virus। ତାହା ଦେଖାଯାଇଛି ଡିସେମ୍ବର 31 ତାରିଖ ଏହି ଉହାନ ସହରରେ ଚିହ୍ନଟ କରାଯାଇଛି। ଏହି ରୋଗରେ ପ୍ରାୟ 80 ଜଣ ମୃତ୍ୟୁବରଣ କଲେଣି। ଏହି ଭାଇରସ ଜନିତ disease China, Thailand, Japan, Singapore, USA, Hong Kong ଆଦି ଦେଶରେ ବ୍ୟାପିଲାଣି। ତେବେ friends, prevention is better than cure, ଆପଣ ଜାଣିଥିବେ। ତେଣୁ ଏହାର ପ୍ରିଭେନ୍ସନ୍ ନେବା, ଯଦ୍ୱାରା ଏହା ଠାରୁ ଆମେ ଦୂରେଇ ରହିବା। ତେବେ କ'ଣ କରିବା, ଆସନ୍ତୁ ଜାଣିବା। Wash your hands, ହାତ ଧୋଇବେ। Cover your mouth, ମୁହଁ ବନ୍ଦ ରଖିବେ ଆପଣଙ୍କର। ତାପରେ ଆଭଏଡ଼ କ୍ଲୋଜ୍ କଣ୍ଟାକ୍ଟ, କ୍ଲୋଜ୍ କଣ୍ଟାକ୍ଟରୁ ଆଭଏଡ଼ ହେବେ। Seek medical care, medical care ନେବେ। Avoid direct contact with live animal, ଜୀବନ୍ତ ପଶୁମାନଙ୍କ ଠାରୁ ଡାଇରେକ୍ଟ କଣ୍ଟାକ୍ଟରୁ ଆଭଏଡ଼ ହେବେ। Avoid consumption of raw or undercooked animal product, animal ପ୍ରଡ଼କ୍ଟର ଯେଉଁଟାକି ଦରସିଝା କିମ୍ବା କଞ୍ଚା, ଏହାକୁ ଖାଇବେନି। ଏହି ଭୂତାଣୁ ସଂକ୍ରମଣରୁ ସୁରକ୍ଷା ଲାଗି ଏଯାବତ୍ କୌଣସି ଔଷଧ କିମ୍ବା ଟୀକା ଉଦ୍ଭାବନ ହୋଇନାହିଁ। ସଂକ୍ରମଣ ରୋକିବା ଲାଗି ସାଧାରଣ ସର୍ଦ୍ଦି ନିମନ୍ତେ ଉଦ୍ଦିଷ୍ଟ ଉପଚାର କରିବାକୁ ହୁଏ। ଅଳିଆ ଆବର୍ଜନା ସ୍ଥାନରେ ଏହି ଭୂତାଣୁ ସୃଷ୍ଟି ହୋଇଥାଏ, ତେଣୁ ଆମେ ସଫା ପରିବେଶରେ ରହିବା। ତେବେ ଫ୍ରେଣ୍ଡସ୍, ଏହାକୁ ମହାମାରୀ ହିସାବରେ ଘୋଷଣା କରାଯାଇ ନାହିଁ WHO ଦ୍ୱାରା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦ୍ୱାରା। It is not considered a PHEIC, PHEIC, PHEIC ଅର୍ଥ Public Health Emergency of International Concern. Thank you friends, please subscribe my channel.